ସ୍ୱାଧୀନତାର 75 ବର୍ଷ ପରେ ବି କିଛି ଲୋକ ତାଙ୍କର ମୌଳିକ ସୁବିଧାରୁ ଏବେ ପର୍ଯ୍ୟନ୍ତ ବଞ୍ଚିତ ହୋଇ ରହିଛନ୍ତି। ତାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମଙ୍ଗରାଜପୁର ପଞ୍ଚାୟତର ସରୋଜକାନ୍ତ ପରିଡ଼ାଙ୍କ ପରିବାର। ସରୋଜଙ୍କ ପରିବାର କହିଲେ ପୁତ୍ର ମିଲନ, ସ୍ତ୍ରୀ ରୀନା ଓ 90 ବର୍ଷୀୟ ବୃଦ୍ଧା ମା ହାରାମଣି। ଏମାନେ ସମସ୍ତେ ରୁହନ୍ତି ମଙ୍ଗରାଜପୁର ପଞ୍ଚାୟତ ହସିନା ଖ 10 ନମ୍ବର ୱାର୍ଡରେ। ଆଉ ଏହି ଅଞ୍ଚଳକୁ ପାରାଦୀପ ନିର୍ବାଚନ ମଣ୍ଡଳୀର ରାଜନୀତିର ଗନ୍ତାଘର ବୋଲି କୁହାଯାଏ। କାରଣ ଏହି ଗ୍ରାମ ପଞ୍ଚାୟତରେ ଦୁଇଥର ଦୁଇ ଜଣ ଏମ୍ପି ଜଗତସିଂହପୁର ଲୋକସଭା ଆସନରୁ ଜିତିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ସରୋଜ ଓ ତାଙ୍କ ପରିବାର ସରକାରୀ ସୁବିଧା ଓ ସହଯୋଗରୁ ବଞ୍ଚିତ ରହି ବହୁ ଦୁର୍ଦ୍ଦିନରେ କାଳାତିପାତ କରୁଛନ୍ତି। ସରୋଜ ଗତ 9 ବର୍ଷ ହେଲା ଟ୍ରେନ୍ ଦୁର୍ଘଟଣାରେ ପୂରାପୂରି ପଙ୍ଗୁ ହୋଇ ବିଛଣାରେ ପଡ଼ି ରହିଥିବା ବେଳେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ବୁଢ଼ୀ ମା ପର ବାଡ଼ିରୁ ଶାଗ ଓ ପନିପରିବା ନେଇ ପାରାଦୀପ ବଜାରରେ ବିକ୍ରି କରି ଯାହା ଆଣନ୍ତି, ଚାରିଜଣିଆ ଏହି ପରିବାର ଦିନେ ଖାଇଲେ ଦିନେ ଉପାସ ରୁହନ୍ତି। ପ୍ରଶାସନ ତରଫରୁ କି ପଞ୍ଚାୟତ ତରଫରୁ କିଛି ସାହାଯ୍ୟ ମିଳେନାହିଁ ବୋଲି କୋହଭରା କଣ୍ଠରେ ଅଭିଯୋଗ କରିଛନ୍ତି ପରିବାର ବର୍ଗ।
ଆପଣଙ୍କର ଏ ଅବସ୍ଥା କେମିତି ହେଲା?
ଟ୍ରେନ୍ ଦୁର୍ଘଟଣା।
କେତେ ବର୍ଷ ହେଇଗଲା ଆଜି?
9 ବର୍ଷ।
କ'ଣ କ'ଣ ସରକାର ସୁବିଧା ପାଇଛନ୍ତି ନା ପାଇନାହାନ୍ତି?
କିଛି ପାଇନି।
ଆମ ଯେଉଁ ସ୍ଥାନୀୟ ସରପଞ୍ଚ ହୁଅନ୍ତୁ କି ଜିଲ୍ଲା ପ୍ରଶାସନ ଜଣେଇଥିଲେ?
ସରପଞ୍ଚ ସବୁ ଜାଣିଛି, ଆସୁନି, କିଛି କହୁନି। ଆସିଲା ମଧ୍ୟ ତା କାରରେ ଭୋଟ ଦେବା ପାଇଁ।
କାରରେ କେଉଁଠି ନେଇଥିଲେ?
ଭୋଟ ଦେବା ପାଇଁ କାରରେ।
ତାପରେ?
ଭୋଟ ଦେଇ ଆସିଲା ପରେ ଆଉ ଆସିନାହାନ୍ତି?
ଭୋଟ ଦେବା ପାଇଁ ଆସୁନାହାନ୍ତି।
କ'ଣ କହିଲେ ନେଲା ବେଳେ କ'ଣ କହିଲେ?
ନେଲା ବେଳେ କହିଲେ ଆମେ ଦେବୁ, ଘର ଦେବୁ, ସବୁ ଦେବୁ, କହିଲେ ଦେଲେନି କିଛି।
କ'ଣ ଚାହୁଁ ଏବେ, କ'ଣ ଦାବି କରୁଛନ୍ତି ଆପଣ?
କିଛି ନାହିଁ ଘରେ। ଘର ଦେଖୁଛନ୍ତି ଆପଣ, ଦେଖୁଛନ୍ତି, କିଛି ନାହିଁ ଘରେ, ଖାଇବା ପାଇଁ ନାହିଁ। ମାଟା, ବୁଢ଼ୀ ମାଟା, 90 ବର୍ଷ ମାଟା ଯାଉଛି ପାତି। ଘରେ କେହି ନାହାନ୍ତି। ଘର ମୁଣ୍ଡ ଚାଳ ନାହିଁ, କ'ଣ କହିବି?
ଏ ସମ୍ପର୍କରେ ସବୁବେଳେ ଜଣାଇଥିଲେ?
ସବୁ ଜାଣିଛନ୍ତି, ସବୁ ଜାଣିଛନ୍ତି ସମସ୍ତେ।
ସରପଞ୍ଚ ଜାଣିଛନ୍ତି?
ସବୁ ଜାଣିଛି, ସବୁ ଆସିଛି ଆମ ଘରକୁ, ଭୋଟ ଆସୁଛି, ଆଉ ଆସିନି। ପାଇଛି ଥରେ।
ଥରେ?
ଥରେ ଆସି ଯାଇଛି।
ଏବେ କ'ଣ କହିବେ?
ତ ମେଡ଼ିସିନ ଖାଇବା ପଇସା ନାହିଁ, ପଇସା ନାହିଁ, ମେଡ଼ିସିନ ଅନୁରୋଧ, ମେଡ଼ିସିନ ଦେଲେ ଭଲ।
ମେଡ଼ିସିନ କେମିତି ଖାଉଛନ୍ତି, କ'ଣ ଆଣି କେଉଁଠୁ ପଇସା ଆଣୁଛନ୍ତି?
ପଇସା ବହୁତ ଖର୍ଚ୍ଚ ହେଉଛି।
କେଉଁଠୁ ପଇସା ଆଣୁଛନ୍ତି ଆଜ୍ଞା?
ପଇସା ନାହିଁ ତ, ଖାଇବା ନାହିଁ, ପଇସା ଖାଉନି।
ମେଡ଼ିସିନ ଖାଉନାହାନ୍ତି ପଇସା ନାହିଁ ବୋଲି। ଏଇଠି ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାର ନିବେଦନ, ମୋତେ ହ୍ୱିଲ୍ ଚେୟାର ବି ନାହିଁ। ହ୍ୱିଲ୍ ଚେୟାରଟା ନେଇ ଖଣ୍ଡେ ଦେଲେ ମୁଁ ଯିବା ଆସିବା ଚାଲିପାରୁନି, ଝାଡ଼ା ଯାଇପାରୁନି, ଝାଡ଼ା ଗାଧୋଇ ପାରୁନି, ଟେକି ନେଉଛି। ଏଇଠି ବି ଖଟ ଉପରେ ଝାଡ଼ା ବସୁଛି, ପତ୍ର ପକେଇ ଝାଡ଼ା ବସୁଛି, ଜରି କପଡ଼ା ଅଛି, ଝାଡ଼ା ବସୁଛି, ନେଇ ଫୋପାଡ଼ୁଛନ୍ତି।
ରୀନା ପରିଡ଼ା। ନା, କେହି ଆସିନାହାନ୍ତି। ଇଲେକ୍ସନ୍ ବେଳେ ଆସିଥିଲେ ସରପଞ୍ଚ ସବୁ।
ଆଜ୍ଞା।
ଆସିକିରି ଦେଖି ତାଙ୍କୁ ଉଠୁ ନଥିଲେ, ସେ ତାଙ୍କୁ ଉଠେଇକିରି ନେଇକିରି ଭୋଟ ଦେଇ ଆଇଲେ। କହିଲେ ଆମେ ସବୁ ସାହାଯ୍ୟ କରିଦେଲେ। ଏପର୍ଯ୍ୟନ୍ତ କେହି ଆସିବାକୁ ନାହାନ୍ତି।
ଇଲେକ୍ସନ ପରେ ଏବେଠୁ ଆଉ ସେବେଠୁ କେହି ଆସିନାହାନ୍ତି?
ନାଇଁ ଆଜ୍ଞା, କେହି ଆସିନାହାନ୍ତି।
ଆପଣ ଏ ସମ୍ପର୍କରେ କେଉଁଠି ଜଣେଇଥିଲେ ପ୍ରଶାସନକୁ, ସ୍ଥାନୀୟ ପ୍ରଶାସନ ଜଣେଇଥିଲେ?
ବହୁତ ଲୋକ କହିଛୁ ତାଙ୍କୁ, ସରପଞ୍ଚ କତିକି ଆମେ ବହୁତ ଥର, ଶାଶୁ ମା ମୁଁ ବହୁତ ଥର ଦୌଡ଼ିକି ଯାଇଛୁ, ହେଲେ କେହି ଆସି
ଏଭଳି ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ। ପଞ୍ଚାୟତ ନିର୍ବାଚନ ସମୟରେ ଏହି ପରିବାରକୁ ମିଳିଥିଲା ବହୁ ପ୍ରତିଶ୍ରୁତି, କିନ୍ତୁ ଜିତିଯିବା ପରେ କୌଣସି ସରପଞ୍ଚ ତାଙ୍କୁ ଟିକେ ଦେଖିବାକୁ କି ସମବେଦନା ଜଣାଇ ନାହାନ୍ତି। ଦେଖିବାକୁ ବାକି ରହିଲା ପ୍ରଶାସନ ଏଭଳି ଲୋକ ପ୍ରତି କିପରି ସହାୟତା ଗ୍ରହଣ କରାଯାଉଛି। କୁଜଙ୍ଗରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଓଡି ଲାଇଭ୍।